ଆଇସିସି ପୁରୁଷ ରାଙ୍କିଙ୍ଗ ତାଲିକା ହେଲା ପ୍ରକାଶ। ଟି-20ରେ 1 ନମ୍ବରରେ ସୂର୍ଯ୍ୟକୁମାର, ଦିନିକିଆ ବୋଲିଂ ମାନ୍ୟତା ଶୀର୍ଷରେ ସିରାଜ। ଅନ୍ତର୍ଜାତୀୟ କ୍ରିକେଟ ପରିଚାଳନା ପରିଷଦ ପକ୍ଷରୁ ସଦ୍ୟ ପ୍ରକାଶିତ ଟି-20 ବ୍ୟାଟିଂ ମାନ୍ୟତାରେ ଭାରତର ସୂର୍ଯ୍ୟକୁମାର ଯାଦବ 1 ନମ୍ବର ସ୍ଥାନ ବଜାୟ ରଖିଛନ୍ତି। ସୂର୍ଯ୍ୟକୁମାର 908 ପଏଣ୍ଟ ପାଇ ଶୀର୍ଷରେ ରହିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ସୂର୍ଯ୍ୟକୁମାର 47 ରନ୍ କରିବା ପରେ 910 ପଏଣ୍ଟ ହାସଲ କରିଥିଲେ। ଦ୍ୱିତୀୟ ଟି-20ରେ 26 ରନ୍ କରିବା ପରେ 2 ପଏଣ୍ଟ ଖସି ଆସିବା ସହିତ 908ରେ ପହଞ୍ଚିଛନ୍ତି। ଇଂଲଣ୍ଡର ଦାଭିଦ ମାଲାନଙ୍କ ପରେ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ଭାବରେ ସୂର୍ଯ୍ୟକୁମାର ଟି-20ରେ ଦ୍ୱିତୀୟ ସର୍ବାଧିକ ରେଟିଂ ପଏଣ୍ଟ 908 ହାସଲ କରିଛନ୍ତି। 2020ରେ ମାଲାନ 915 ରେଟିଂ ପଏଣ୍ଟ ହାସଲ କରିଥିଲେ। ସୂର୍ଯ୍ୟକୁମାର ଶେଷ ଛଅଟି ଟି-20 ମ୍ୟାଚ୍ରୁ 239 ରନ୍ ହାସଲ କରିଛନ୍ତି। ସେହିପରି ପାକିସ୍ତାନର ମହମ୍ମଦ ରିଜୱାନ ଦ୍ୱିତୀୟ, ନ୍ୟୁଜିଲାଣ୍ଡର ଡିଭନ୍ କନୱେ ତୃତୀୟ, ପାକିସ୍ତାନର ବାବର ଆଜମ ଚତୁର୍ଥ, ଦକ୍ଷିଣ ଆଫ୍ରିକାର ଆଇଡନ୍ ମାର୍କରମ୍ ପଞ୍ଚମ ସ୍ଥାନରେ ରହିଛନ୍ତି। ଅଲରାଉଣ୍ଡର ତାଲିକାରେ ହାର୍ଦ୍ଦିକ ପାଣ୍ଡ୍ୟା ତୃତୀୟ ସ୍ଥାନରେ ରହିଛନ୍ତି। ବାଂଲାଦେଶର ସାକିବ ଅଲ ହସନ 1 ନମ୍ବର ସ୍ଥାନ ବଜାୟ ରଖିଥିବା ବେଳେ ଆଫଗାନିସ୍ତାନର ମହମ୍ମଦ ନବୀ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଦିନିକିଆ ବୋଲିଂ ମାନ୍ୟତାରେ ମହମ୍ମଦ ସିରାଜ ଏବଂ 1 ନମ୍ବର ସ୍ଥାନରେ ରହିଛନ୍ତି। ସିରାଜ 729 ପଏଣ୍ଟ ସହ ଶୀର୍ଷରେ ରହିଥିବା ବେଳେ ଅଷ୍ଟ୍ରେଲିଆର ଜସ୍ ହାଜେଲଉଡ୍ ଦ୍ୱିତୀୟ ଓ ନ୍ୟୁଜିଲାଣ୍ଡର ଟ୍ରେଣ୍ଟ ବୋଲ୍ଟ ତୃତୀୟ ସ୍ଥାନରେ ରହିଛନ୍ତି। ବ୍ୟାଟିଂ ମାନ୍ୟତାରେ ଶୁଭମନ ଗିଲ୍ ଷଷ୍ଠ, ବିରାଟ କୋହଲି ସପ୍ତମ, ରୋହିତ ଶର୍ମା ନବମ ସ୍ଥାନରେ ରହିଛନ୍ତି।